ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରାଜନୀତିରେ ଲାଗିଲା ପ୍ରେମର ରଙ୍ଗ। ସାଥୀ ହୋଇ ରାଜନୀତି କରୁଥିଲେ, ଏବେ ପରସ୍ପର ସାଥୀ ହୋଇ ବାଟ ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି। ସବୁଠୁ ରୋଚକ ହେଉଛି, ପ୍ରେମିକା ଜଣକ ଭାରତର ସବୁଠୁ ଅଳ୍ପ ବୟସର ମେୟର ହୋଇଥିବା ବେଳେ ତାଙ୍କ ଭାବି ସ୍ୱାମୀ ମଧ୍ୟ ଜଣେ ତରୁଣ ବିଧାୟକ। ଭାରତର କନିଷ୍ଠ ମେୟରଙ୍କୁ ବିବାହ କରିବେ ଦେଶର କନିଷ୍ଠ ବିଧାୟକ। କେରଳରେ ଏହା ବାସ୍ତବତାର ରୂପ ନେବାକୁ ଯାଉଛି। ତିରୁବନନ୍ତପୁରମ ମେୟର ଆର୍ଯ୍ୟ ରାଜେନ୍ଦ୍ରନ ବାଲୁସେରୀ ବିଧାୟକ ସଚିନ ଦେବଙ୍କୁ ବିବାହ କରିବେ ବୋଲି ଘୋଷଣା କରିଛନ୍ତି। ବର୍ଣ୍ଣାଢ୍ୟ ସମାରୋହରେ ମେୟର ଓ ବିଧାୟକଙ୍କ ନିର୍ବନ୍ଧ ମଧ୍ୟ ହୋଇଯାଇଛି। କେରଳର ବାଲୁସେରୀ ଆସନରୁ ବିଧାୟକ ଥିବା ସଚିନ ଦେବଙ୍କ ସହ ନିର୍ବନ୍ଧ ହୋଇଛି। ରବିବାର ଥିରୁଅନନ୍ତପୁରମର ଏକେଜି ସେଣ୍ଟରରେ ଉଭୟଙ୍କର ନିର୍ବନ୍ଧ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଭୟଙ୍କ ପରିବାର ସଦସ୍ୟଙ୍କ ସହ ସମ୍ପର୍କୀୟ ଏବଂ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ରାଜନୀତିରେ ପାଦ ଥାପି ଭାରତର ସବୁଠାରୁ କମ୍ ବୟସର ମେୟର ହେବାରେ ଗୌରବ ଲାଭ କରିଛନ୍ତି ଆର୍ଯ୍ୟ ରାଜେନ୍ଦ୍ରନ। ସେହିପରି ସଚିନ ଦେବ ହେଉଛନ୍ତି କେରଳର ସବୁଠାରୁ କମ୍ ବୟସର ଯୁବ ବିଧାୟକ। ମାତ୍ର 21 ବର୍ଷ ବୟସରେ ମେୟର ଦାୟିତ୍ୱ ନେଇଥିଲେ ଆର୍ଯ୍ୟ ରାଜେନ୍ଦ୍ରନ। ଏହି ପଲିଟିକାଲ ଯୋଡ଼ି ଗତ ମାସରେ ବିବାହ ପାଇଁ ଘୋଷଣା କରିଛନ୍ତି। ସମାରୋହରେ ପରିବାର ସଦସ୍ୟ ଏବଂ ଦଳର ନେତାମାନେ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ଆର୍ଯ୍ୟ ରାଜେନ୍ଦ୍ରନ ଭାରତର ସର୍ବକନିଷ୍ଠ ମେୟର ହୋଇଥିବା ବେଳେ ବର୍ତ୍ତମାନର କେରଳ ବିଧାନସଭାରେ ସଚିନ ଦେବ ହେଉଛନ୍ତି ସର୍ବକନିଷ୍ଠ ବିଧାୟକ। ମାତ୍ର 21 ବର୍ଷ ବୟସରେ ଆର୍ଯ୍ୟ ରାଜେନ୍ଦ୍ରନ ତିରୁବନନ୍ତପୁରମର ମେୟର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ସଦସ୍ୟ ଆର୍ଯ୍ୟ ରାଜେନ୍ଦ୍ରନଙ୍କୁ 2020ରେ ତିରୁବନନ୍ତପୁରମର ମେୟର କରାଯାଇଥିଲା। ଏହାପରେ ସେ ଭାରତର ସର୍ବକନିଷ୍ଠ ମେୟର ହୋଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ସଚିନ ଦେବ ମଧ୍ୟ ସିପିଆଇଏମ୍ ସହ ଜଡ଼ିତ। ସେ ମଧ୍ୟ କେରଳ ବିଧାନସଭାର କନିଷ୍ଠ ସଦସ୍ୟ ହୋଇଥିବା ବେଳେ ବାଲୁସରୀରୁ ବିଧାୟକ ହୋଇଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଛାତ୍ର ଶାଖା ବାଲା ସଂଘମରେ ଏକାଠି କାମ କରିବା ବେଳେ ସେମାନେ ପରସ୍ପରକୁ ଜାଣିଥିଲେ ଆଉ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ। କେବଳ ଏତିକି ନୁହେଁ, 2021 କେରଳ ବିଧାନସଭା ନିର୍ବାଚନରେ ଆର୍ଯ୍ୟ ରାଜେନ୍ଦ୍ରନ ଦେବଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରେ ବାଳ ସଂଗଠନରେ କାମ କରୁଥିବା ବେଳେ ଉଭୟ ପରିଚିତ ହୋଇଥିଲେ। ଛାତ୍ର ଜୀବନରେ ଉଭୟ ଗୋଟିଏ ରାଜନୈତିକ ଦଳରେ ଯୋଡ଼ି ହୋଇ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ରାଜନୀତି କ୍ୟାରିୟରରେ ସଫଳ ହୋଇଥିବା ଏହି ଯୋଡ଼ି ଏବେ ସାତ ଜନ୍ମର ସାଥୀ ହୋଇ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଭୟଙ୍କ ବିବାହ ଆସନ୍ତା ମାସରେ ହେବ। ଏହି ଯୋଡ଼ିଙ୍କୁ ସିପିଆଇ ଦଳ ପକ୍ଷରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଯାଇଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।